ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କେଉଁଠି ଝିପିଝିପି ବର୍ଷା ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ଜାରି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ବି ହେଉଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏହି 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏସବୁ ଜିଲ୍ଲାଗୁଡ଼ିକରେ। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷାର ଇଏ ସମ୍ଭାବନା। ରାଜଧାନୀ ଭୁବନେଶ୍ୱରରେ ବର୍ଷା ମଧ୍ୟ ହେଉଛି। କେଉଁ କେଉଁ ସ୍ଥାନରେ ଝିପିଝିପି ବର୍ଷା ହେଉଛି ଏବଂ କେଉଁଠି ପ୍ରବଳ ବର୍ଷା ମଧ୍ୟ ହେଉଛି। ତେବେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଆମେ କହିପାରିବା। ତେବେ 4 ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ଆମେ କହିପାରିବା ଯେ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଏଥିପାଇଁ ଆଲର୍ଟ କରିଛି ପାଣିପାଗ ବିଭାଗ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କେଉଁଠି ଝିପିଝିପି ବର୍ଷା ହେଉଛି ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ସମୟରେ ବି ଜାରି ରହିଛି। ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ବି ହେଉଛି। ତେବେ ଆମେ କହିବା ଯେ ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ 4ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ଆଉ ଥରେ କହିଦେଉଛି ଦର୍ଶକ ବନ୍ଧୁ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏହି 4ଟି ଜିଲ୍ଲା ରହିଛି ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକରେ ଆଜି ପାଇଁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଭିତରେ ଯଦି ଦେଖିବା ଯେ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ବର୍ଷା ସହିତ ଘଡ଼ଘଡ଼ି ଏବଂ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ବେଗରେ। ସେହିପରି 15 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ କ'ଣ ଆକଳନ କହୁଛି ପାଣିପାଗ ବିଭାଗର ଯେ ବର୍ଷାର ପ୍ରଭାବ ଯାହା ରହିଛି, ଲଘୁଚାପ ଜନିତ ବର୍ଷା ହେବ, କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ଅଧିକ ପରିମାଣର ବର୍ଷା ହେବ?
ନାଇଁ, ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ରହୁଛି, କିଛି ପୋର୍ସନ ସ୍ଥଳଭାଗରେ ଅଛି ଆଉ କିଛି ପୋର୍ସନ ବଙ୍ଗୋପସାଗର, ଯୋଉଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହୁଛି, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଆଖପାଖ ଅଞ୍ଚଳ ରହୁଛି। ତାର ଗତି ଯାହା ଜଣାପଡୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଯିବ, ଝାଡ଼ଖଣ୍ଡ ଉପର ଦେଇ ଯିବ ବା ଓଡ଼ିଶାର ବର୍ଡର ଦେଇ ଯାଉଛି। ସେଥିରେ ବର୍ଷାର ପରିମାଣ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଅଧିକ ରହିବାର ସମ୍ଭାବନା ରହୁଛି, କାରଣ ଟିକେ ସ୍ଥଳଭାଗକୁ ଆସିଲାଣି। ମୟୂରଭଞ୍ଜରେ ବର୍ଷା ହେବ, କିନ୍ତୁ ଯେତିକି ଗତ ରାତିରେ ବା ଗତକାଲି ଥିଲା ତା ଅପେକ୍ଷା ଟିକେ କମ୍ ରହିବ, କାରଣ ଯେତେ ସିଷ୍ଟମ କୂଳକୁ ଆସିବ ତାର ଡିଷ୍ଟାନ୍ସରେ ଥୋଡ଼ା ଥୋଡ଼ା ବର୍ଷା ଅଧିକା ରହିବ। ସେଥିପାଇଁ ଆପଣଙ୍କର ଝାଡ଼ଖଣ୍ଡର ପଶ୍ଚିମ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ଇଭେନ୍ ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଏଇ ଯୋଉ ପକେଟ ରହିଛି, ଇଭେନ୍ ଅପ୍ ଟୁ ବଲାଙ୍ଗୀର ପର୍ଯ୍ୟନ୍ତ ବର୍ଷାର ପରିମାଣ ସେଠି ଅଧିକ ରହିବ। ଧୀରେ ଧୀରେ ମୁଭମେଣ୍ଟ କରୁଛି, କିନ୍ତୁ ବର୍ଷା ଯାହା ରହିବ ଆଜି ରହିବ, କାଲି ଫୋରନୁନ୍ ପର୍ଯ୍ୟନ୍ତ ରହିବ। ତାପରେ ବର୍ଷା ଯୋଉ ସିଷ୍ଟମ ଥୋଡ଼ା ବହୁତ ପଶ୍ଚିମ ଉତ୍ତରକୁ ଗତି କରିବା ବେଳେ ସେଣ୍ଟ୍ରାଲ ଝାଡ଼ଖଣ୍ଡ ପାଖାପାଖି ରହିଯାଉଛି, ଯାହାଫଳରେ କି ବର୍ଷା ପରିମାଣ ସିଫ୍ଟ ହେଇଯିବ ମଧ୍ୟପ୍ରଦେଶ ବା ଛତିଶଗଡ଼ ଭିତରକୁ।
ଏ ବର୍ଷାର ପ୍ରଭାବରେ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ ଆମ ରାଜ୍ୟରେ?
ବର୍ତ୍ତମାନ ତ ଆପଣଙ୍କର ମୟୂରଭଞ୍ଜ, କେଉଁଝରରେ ଗତକାଲି ରାତିରେ ଆଉ ଗତକାଲି ଦିନରେ ବି ବର୍ଷା ରହିଛି, ସେଠି ଅଲରେଡି ତାର ପ୍ରଭାବ ରହିଛି ଆଉ ଝାଡ଼ଖଣ୍ଡରେ ବି ପ୍ରଭାବ ରହୁଥିଲା। କିନ୍ତୁ ଧୀରେ ଧୀରେ ସିଷ୍ଟମ ଯେତେବେଳେ ସ୍ଥଳଭାଗକୁ ଆଉଛି, ବର୍ଷାର ପରିମାଣ ଟିକେ ଡିଷ୍ଟାନ୍ସରେ ରହିବ। ତାମାନେ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଯୋଉ ରହୁଛି ସୁନ୍ଦରଗଡ଼, ଦେଓଗଡ଼, ଇଭିନ୍ ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଏଇ ଯୋଉ ପକେଟ ରହୁଛି ସେଠି ବର୍ଷାର ପରିମାଣ ଅଧିକ ହବ ଆଜି ଆଉ କାଲି ଫୋରନୁନ୍ ଭିତରେ।
ତେବେ ଯେମିତି କୁହାଯାଉଛି ଯେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ନାଇଁ, ବର୍ଷା ଆଜି ଆଉ କାଲି ରହିବ। ତାପରେ ବର୍ଷା ରହିଲେ ବି ବର୍ଷାର ପରିମାଣ କମିଯିବ, କାରଣ ସିଷ୍ଟମ ଭିତରକୁ ପଳେଇ ଆସିବ, ବର୍ଷାର ପରିମାଣ ଗ୍ରାଜୁଆଲି ସିଫ୍ଟ ହେଇଯିବ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ। କିନ୍ତୁ ଆଜି ଆଉ କାଲି ବର୍ଷାର ପ୍ରଭାବ ଅଧିକ ରହିବ, ଓଡ଼ିଶାରେ ରହିବ ଏବଂ ଝାଡ଼ଖଣ୍ଡରେ ରହିବ।
ଆପଣ ଏଇ ସମୟ ଭିତରେ ଟ୍ୱିନ୍ ସିଟିରେ ବର୍ଷାର ପରିମାଣ କେମିତି ଦେଖୁଛନ୍ତି? କେତେ ମାତ୍ରାରେ ବର୍ଷା ହେଇପାରେ ଟ୍ୱିନ୍ ସିଟି କଥା?
ନାଇଁ, ଟ୍ୱିନ୍ ସିଟିରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ, କାରଣ ସିଷ୍ଟମ ଉପରେ ଅଛି, ସେମିତି କିଛି ମାନେ ବର୍ଷା ଲାଗି ରହିବ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ଭଲ। ରେୟାର କେସେସରେ ହେଭି ରେନଫଲ୍ ହେଇପାରେ, କିନ୍ତୁ ହେଭି ରେନଫଲର ସମ୍ଭାବନା କମ୍ ଟ୍ୱିନ୍ ସିଟିରେ।
ତେବେ ଯେମିତି ଆପଣ କହୁଛନ୍ତି ଯେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବାର ଯେଉଁ ସମ୍ଭାବନା ରହୁଛି, କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି, ଆକଳନ କରାଯାଉଛି?
ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ କିଛି ଜାଗାରେ 150 ମିଲିମିଟର ପର୍ଯ୍ୟନ୍ତ ଯାଇପାରେ। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏଇ ଯୋଉ ପକେଟ ରହିଛି ସେଠି ବା ଦେଓଗଡ଼ରେ ଏଇ ପକେଟରେ ଅଧିକା ହେଇପାରେ, କିନ୍ତୁ ଅନ୍ୟ ଆଡ଼େ 100 ମିଲିମିଟର ଭିତରେ ରହିବ। କିନ୍ତୁ ଯାହା ରହିବ ଗତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ।
ତେବେ ବର୍ଷାର ପ୍ରଭାବ ସାହୁ, ବର୍ଷାର ପ୍ରଭାବ ଆଜି ଅଧିକ ରହିବ କି?
ଆଜି ଅଧିକ ରହିବ, ରାତିରେ ପର୍ଯ୍ୟନ୍ତ ରହିବ। କାଲି ଆଡ଼କୁ ଯେତେବେଳେ ସ୍ଥଳଭାଗକୁ ଅଧିକ ଆସିଯାଇଥିବ, ଡିଷ୍ଟାନ୍ସକୁ ବର୍ଷାର ପରିମାଣ ବଢିବ। ଏବେ
ଏହି ସମୟରେ ପବନର ବେଗକୁ କେମିତି ଦେଖୁଛନ୍ତି ଆପଣ? କେତେ ବେଗ ରହିପାରେ ପବନର?
ସମୁଦ୍ର ପଟୁ ଟିକେ ସ୍ଥଳଭାଗକୁ ଆସିଛି। ପବନ ସେମିତି ନର୍ମାଲ ପବନ ଯେମିତି କିଛି ନାହିଁ, ଯାହା ରହିବ ସମୁଦ୍ର କୂଳରେ ରହିବ, ସ୍ଥଳଭାଗରେ ସେମିତି ପବନର ପ୍ରଭାବ କିଛି ଅନୁଭୂତ ହବନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।